ବିଜେପି ହିଁ କହୁଥିଲା ତାମିଲ ଶାସନ। ତାମିଲ ଶାସନ ପରେ କ'ଣ ବିଜେପି ବର୍ତ୍ତମାନ ପଞ୍ଜାବୀ ଶାସନ କରିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ଓଡ଼ିଆ ଦକ୍ଷ ଅଫିସର ନାହାନ୍ତି? ଶୁଣନ୍ତୁ ଆଜ୍ଞା, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିବା। ଆମକୁ ଓଡ଼ିଆ ଚିଫ୍ ସେକ୍ରେଟାରୀ ଦରକାର।
ବିଜେପି ଯୋଉ ମୁଦ୍ଦା ନେଇ ଓଡ଼ିଶା ସରକାରଙ୍କ ପାଖରେ ବିରୋଧ କରି ଆଜି ସରକାରକୁ ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତା। ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାର କରିଛନ୍ତି। କିନ୍ତୁ ସେମାନେ ଆଜି ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆକୁ କରିଛନ୍ତି। ଯଦି ଓଡ଼ିଶା ଅସ୍ମିତା କହିକି ସେ ଶାସନ ଗଦିକି ଆସୁଛନ୍ତି, ତାହେଲେ ଓଡ଼ିଶାରେ ଓଡ଼ିଶା ଲୋକ ନାହାନ୍ତି କି? ଆଉ ଯିଏ କହୁଛନ୍ତି ଓଡ଼ିଶା କ୍ୟାଡରର, ସିଏ ଓଡ଼ିଶା କ୍ୟାଡର ହେଲେ ମଧ୍ୟ ଓଡ଼ିଶା କ୍ୟାଡର ବହୁତ ଲୋକ ଅଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ଭାର ସମ୍ଭାଳିବା ପାଇଁ। ବିଜେଡି ଯୋଉ ଜିନିଷ କରୁଥିଲା, ବିଜେପି ଏବେ ସେଇ ଜିନିଷ କରୁଛି। ଓଡ଼ିଆ ଲୋକ ଦରକାର। ଓଡ଼ିଆ ଅସ୍ମିତା ପାଇଁ ସେମାନେ ଜିତିଥିଲେ, ସେମାନେ ଓଡ଼ିଆ ଲୋକ ଦରକାର। ଆପଣମାନେ ବିଗତ ଦିନରେ ଦେଖିବେ, କଂଗ୍ରେସ ଆର ଦୃଢ ବିରୋଧ କରୁଥିଲା। ଏବେ ବିଜେପି ସେଇ ଜିନିଷ କରୁଛି ଯୋଉଟାକି ବିଜେଡି କରୁଥିଲା। ସେମାନେ ଯୋଉ କଥା କହୁଥିଲେ କି ବିଜେଡିର ପାଣ୍ଡିଆନ ଜଣେ ଅଣ ଓଡ଼ିଆ ଲୋକ, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି। ପୁଣି ବିଜେପି ସେଇ ନୀତି କରୁଛି। ନା, ବିଜେପି ବିଜେଡି ଗୋଟେ, ସେମାନେ ଗୋଟେ ଏବଂ ତାକୁ ସପୋର୍ଟ କରୁଛନ୍ତି ବିଜେଡି ଦଳ। ଏ ଅଣ ଓଡ଼ିଆକୁ ସପୋର୍ଟ କରୁଛନ୍ତି ବିଜେଡି ଦଳ। ଆପଣ ଦେଖିବେ, ଏବେ ଚାଲିଛି ମହାନଦୀ ପ୍ରସଙ୍ଗ। ସିଏ ତ ଆଗରୁ କୋଉଠି ନଥିଲା 10 ବର୍ଷ ହେଲା, ପୁଣି ଏବେ କେମିତି ଆସିଲା? ସେପାଇଁ ଏମାନେ ସବୁ ଗୋଟେ ଥିଲେ। ଏବେ ତାଙ୍କ ତାଙ୍କ ଭିତରେ ଯେତେବେଳେ କଳି ହେଇଛି, ଏବେ ଦି ଜଣଙ୍କ ଭିତରେ କଳିର ଫାଇଦା ଅଲଗା ଲୋକ ନବା ପାଇଁ ଆପଣ ଭାବୁଥିବେ, ଆଗ ବିଗତ ଦିନରେ କୋଉ ଭଳି ଭାବରେ ଆଙ୍କର ଥିଲେ ଏବଂ ଆଗକୁ କଣ ହବାକୁ ଯାଉଛି।
ଏ ଯେଉଁ ବିଜେପିର ଦୋମୁହାଁ ନୀତି ଚାଲିଛି, ଯାହା କହିକି ସେମାନେ ସରକାରକୁ ଆସିଥିଲେ, ସେ ଜିନିଷଟାକୁ ସେମାନେ ରଖୁନାହାନ୍ତି। ଯେଉଁ ଯାହା ବିଜେଡ଼ି କରୁଥିଲା, ତାହାକୁ ସେଇ ବାଟରେ ବିଜେପି ଚାଲୁଛି। ଏଠି ଆମେ ଜାଣିପାରୁଛୁ ଯେ ବିଜେପି ଏକ ହେଇଯାଇଛି ଓଡ଼ିଶାକୁ ଚଲେଇବା ପାଇଁ। ଆମେ ସମସ୍ତେ ଜାଣିଛୁ, ଯାହାକୁ ବିଜେପି ବିରୋଧ କରୁଥିଲେ, ସେଇ ଜିନିଷଟା ପ୍ରଥମେ ତାମିଲ ଶାସନ ଚାଲିଥିଲା, ତାପରେ ଏବେ କ'ଣ ପଞ୍ଜାବୀ ଶାସନ ଚାଲିବ? ଆମେ ସେଇ ଜିନିଷଟାକୁ ବିରୋଧ କରୁଛୁ। ଯୁବ କଂଗ୍ରେସ ଏଇ ଜିନିଷଟାକୁ ବିରୋଧ କରୁଛି। ଆଉ ଆଗାମୀ ଦିନରେ ଯଦି ୟା ଉପରେ ପଦକ୍ଷେପ ନ ନିଆହେଲା, ରାଜରାସ୍ତାକୁ ଓହ୍ଲେଇବ ଯୁବ କଂଗ୍ରେସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।